କେନ୍ଦୁଝର ଜିଲ୍ଲା ଯୋଡ଼ା ପୌରପାଳିକାର 2 ନମ୍ବର ବିଜୁ ପଟ୍ଟନାୟକ ରାଜ୍ୟ ରାଜପଥରେ ହଜାର ହଜାର ଲୁହାପଥର ବୋଝେଇ ଟ୍ରକ୍ ଯାତାୟାତ କରିଥାଏ। ଫଳରେ ଧୂଳି ଉଡ଼ି ଗଛପତ୍ର ନାଲି ରଙ୍ଗରେ ଆଚ୍ଛାଦିତ ହେବା ସହିତ ପଥଚାରୀମାନଙ୍କ ପାଇଁ ସମସ୍ୟା ସୃଷ୍ଟି କରିଥାଏ। ଏଥିସହିତ ଧୂଳି ଉଡ଼ି ଲୋକଙ୍କ ଘରେ ପଶିବା ସହିତ ବାୟୁମଣ୍ଡଳ ଦୂଷିତ କରିଥାଏ, ଯାହାଦ୍ୱାରା ଲୋକେ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଅନେକ ସମୟରେ ବାୟୁମଣ୍ଡଳ ଦୂଷିତ ଯୋଗୁଁ ଶ୍ୱାସକ୍ରିୟା ଜନିତ ରୋଗରେ ପଡ଼ି ଅକାଳରେ ଜୀବନ ମଧ୍ୟ ଚାଲିଯାଏ। ଏହାକୁ ନଜରରେ ରଖି ପ୍ରଥମେ ଟାଟାଷ୍ଟିଲ ପକ୍ଷରୁ ଯୋଡ଼ା ସହରକୁ ପ୍ରଦୂଷଣ ମୁକ୍ତ କରିବା ନିମନ୍ତେ ଗୋଟିଏ ରାସ୍ତା ସଫେଇ ମେସିନ୍ ସାହାଯ୍ୟରେ ପ୍ରାୟ 2 ମାସ ହେବ ରାସ୍ତାରୁ ଧୂଳି ସଫା କରିବାରେ ନିୟୋଜିତ ହୋଇଥିବା ଦେଖିବାକୁ ମିଳୁଛି। ଗୋଟିଏ ମେସିନ୍ ଧୂଳି ସଫା କରିବାରେ ପର୍ଯ୍ୟାପ୍ତ ନ ହେବାରୁ ଯୋଡ଼ା ପୌରାଧ୍ୟକ୍ଷ ଜଗଦୀଶ ପ୍ରସାଦ ସାହୁଙ୍କ ଅନୁରୋଧ କ୍ରମେ କେନ୍ଦୁଝର ଜିଲ୍ଲାପାଳ ପରିସ୍ଥିତି ଅନୁଧ୍ୟାନ କରିବା ସହିତ ଜିଲ୍ଲା ଖଣିଜ ପାଣ୍ଠିରୁ ପ୍ରାୟ 65ରୁ 70 ଲକ୍ଷ ଟଙ୍କା ବିନିମୟରେ ଏକ ନୂତନ ରାସ୍ତା ସଫେଇ ମେସିନ୍ ଯୋଡ଼ା ପୌରପାଳିକାକୁ ପ୍ରଦାନ କରିଛନ୍ତି। ଉକ୍ତ ସଫେଇ ମେସିନ୍ଟି ଆଜି ସୋମବାର ପୌରପାଳିକା କାର୍ଯ୍ୟାଳୟ ସମ୍ମୁଖରେ ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତଙ୍କ କରକମଳରେ ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ବିଶ୍ୱଜିତ ଦଳେଇ, ପୌରାଧ୍ୟକ୍ଷ ଜଗଦୀଶ ପ୍ରସାଦ ସାହୁ, ଉପାଧ୍ୟକ୍ଷା ସନ୍ଧ୍ୟା ପାତ୍ର, ବାବୁଲାଲ ସାହୁ ଓ ସମସ୍ତ କାଉନସିଲର ଉପସ୍ଥିତ ରହି ସବୁଜ ପତାକା ଦେଖାଇ ଏହାକୁ ରାସ୍ତା ସଫେଇ ପାଇଁ ଅନୁମତି ପ୍ରଦାନ କରିଥିଲେ। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।